ସହରରେ ବ୍ରାଉନସୁଗାର ବେପାର ଏବେ ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ସହରର ଗଳିକନ୍ଦିରେ ମିଳୁଛି ଧଳା ଜହର। ଚୋରା ବ୍ରାଉନସୁଗାର କାରବାର କରୁଥିବା ଅଭିଯୋଗରେ ଆଜି 3 ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ସବୁଠାରୁ ବଡ଼ କଥା ହେଉଛି, 3 ଜଣ ଯାକ ଗୋଟିଏ ପରିବାରର ବାପା, ମା ଓ ପୁଅ। ସ୍ଥାନୀୟ ହାଉସିଂ ବୋର୍ଡ କଲୋନୀର ନିଜ ଘରେ କରୁଥିଲେ। ଅଭିଯୁକ୍ତଙ୍କଠାରୁ ପ୍ରାୟ 14 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। 3 ଜଣ ଅଭିଯୁକ୍ତ ହେଲେ ଦିଲେଶ୍ୱର ବେହେରା, ଅଭୟ କୁମାର ବେହେରା ଓ ବଦନୀ ବେହେରା। ଏନେଇ ଟାଉନ ଥାନା କେସ୍ ନମ୍ବର 397/21ର ଏକ ମାମଲା ରୁଜୁ କରିଛି ଟାଉନ ଥାନା ପୋଲିସ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.